ହ୍ୟାଲୋ ଗାଇଜ୍, ନମସ୍କାର। ମୁଁ ହେଉଛି ମ୍ୟାକ୍ସ ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ଆଜି ହେଲାଣି, ଆଜି କି ବାର? ଆଜି ହେଲାଣି ଶୁକ୍ରବାର। ଆଉ ଆଜି ଆମର ଆଉ ଥରେ ବଡ଼ି ପକା ହେଉଛି। ଫୁଲ ବଡ଼ି ତ ସରିଲା ଆଉ କଖାରୁ ବଡ଼ି ବି ସରିଲା। ଆଉ ଆଜି ଆମର କଳାହାଣ୍ଡିର ସବୁଠୁ ଫେମସ୍ ବଡ଼ି ହେଉଛି ସେ ଭଜା ବଡ଼ି। ଆଉ ଆଜି ଆମର ସେ ଭଜା ବଡ଼ି ପକା ହେଉଛି। ଆଉ ସେଇଟା ପଖାଳ ଭାତ ସହିତ ଖାଇବାକୁ ବହୁତ ଭଲ ଲାଗେ, କାହିଁକିନା କିଛି ପନିପରିବା ନଥିବ, ଖାଲି ସେ ଭଜା ବଡ଼ିଟା ଥିବ। ତ ସେଇଟା ତାୱାରେ ଟିକେ ତେଲ ପକେଇକି ଗରମ କରିକି ଖାଆନ୍ତି ଇଆଡ଼େ, ଆଉ ବହୁତ ହି ଟେଷ୍ଟି ହେଇଥାଏ। ଆଉ ପଖାଳ ତ କାହିଁକି, ଖାଲି ସାଧା ଭାତ, ମାନେ ଭାତ ଡାଲି ଯେଉଁ ଶୁଖିଲା ଶୁଖିଲା ଭାତରେ ଖାଇଲେ ବି ଭଲ ଲାଗେ। ଆଉ ଏମିତି ପନିପରିବା ନଥିଲେ ତ ସେଇଟା ଭାଜିକି ଗୋଟେ କ'ଣ ଆଇଟମ୍ କରିଦେଲେ ଚଳିଯିବ। ଆଉ ସେଥିପାଇଁ ଆଜି ଆମର ସେ ଭଜା ବଡ଼ି ପକା ହେଉଛି। ଚାଲନ୍ତୁ, ଭଜା ବଡ଼ି କେମିତି କ'ଣ ମା ପକାଉଛନ୍ତି ଆପଣମାନଙ୍କୁ ଦେଖେଇବି। ଆଉ ଯଦି ଭିଡ଼ିଓ ଭଲ ଲାଗିଲା ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ। ଚାଲନ୍ତୁ, ଏବେ ମା କ'ଣ କ'ଣ କରୁଛନ୍ତି ଆପଣମାନଙ୍କୁ ଦେଖି। ଭଜା ବଡ଼ି ବନେଇବା ପାଇଁ ମା ଏବେ ପୁରା ଗୋଟେ କଂସାରେ କଂସେ ହେବ କଞ୍ଚା ମରିଚକୁ ଧୋଇକି ରଖିଛନ୍ତି। ଆଉ ଏପଟେ ତିନି ଚାରିଟା ଖଣ୍ଡେ ପିଆଜ ଆଉ ଅଦା 2 ଖଣ୍ଡ ଖଣ୍ଡେ କାଟିକି ରଖିଛନ୍ତି। ଆଉ ଏଇ ବଡ଼ିରେ ରସୁଣ ପଡ଼େନି, ସେଥିପାଇଁ ମା ରସୁଣ ଛଡ଼େଇ ନାହାନ୍ତି। ଆଉ ବିରି ବି ଧୁଆ ହେଲାଣି। ଆଉ କେମିତି କ'ଣ ମା କରୁଛନ୍ତି ଆପଣମାନଙ୍କୁ ଦେଖେଇବି।
ଦେଖନ୍ତୁ, ମା ଯେଉଁ କଞ୍ଚା ମରିଚ ଆଉ କ'ଣ ସେଇଟା ଅଦା ଆଉ ପିଆଜକୁ ପୁରା ଖଦଡ଼ା ଖଦଡ଼ା କରିକି ବାଟିକି ରଖିଦେଇଛନ୍ତି। ଆଉ ଏପଟେ ବିରି ବି ଯେଉଁ ଧୁଆ ହେଇକି ରଖା ହେଇଥିଲା, ଏଇଟା ଗ୍ରାଇଣ୍ଡରରେ ଟିକେ ଟିକେ କରିଦେଇଛନ୍ତି। ତାପରେ ଏଇଟା ପଡ଼ିଲାଣି ମେସିନ୍ରେ। ଆଉ ଥରେ ମା ପକେଇକି ଉପରେ ନେଇ ସାରିଲେଣି, ଏଇଟା ଦୁଇଥର ପଡ଼ିଛି, ଏବେ ଆଉ ଥରେ ପଡ଼ିବ। ତାପରେ ଏଇଠି ରାଶି ବି ପଡ଼ିବ, ଜିରା ବି ପଡ଼ିବ। ଆଉ କେମିତି କ'ଣ ପଡ଼ୁଛି ମୁଁ ଆପଣମାନଙ୍କୁ ଦେଖେଇବି। ତାପରେ ଦେଖନ୍ତୁ, ଏବେ ସେ ବିରି ବେଟରଟା ପୁରା ରେଡ଼ି ହେଇଗଲାଣି। ଆଉ ଏବେ ମା ପକେଇଲେ ଜିରା। ଆଉ ଜିରା ପକେଇଲେ ଭଲ ଫ୍ଲେଭର୍ ଆସିଥାଏ, ସେଥିପାଇଁ ଜିରା ପକେଇଲେ। ଆଉ ଏଠରୁ ଆଗରେ ଲୁଣ ସ୍ୱାଦ ଅନୁସାରେ ମା ଲୁଣ ପକେଇ ସାରିଥିଲେଣି। ଆଉ ଏବେ ଦେଖନ୍ତୁ, ସେ ଯେଉଁ ଧଳା ରାଶି ମିଳେ, କିଣିକି ଅଣା ହେଇଛି, ଆଉ ସେ ଧଳା ରାଶିକୁ ପକେଇଲେ, 2 ମୁଠା ଖଣ୍ଡେ ପକେଇଲେ ମା। ଆଉ କ'ଣ ପକେଇବେ? ଆଉ ଏବେ ସେ ଯେଉଁ କଞ୍ଚା ମରିଚ ଆଉ ଅଦା, ରସୁଣ ତ ନାହିଁ, ପିଆଜ ଯେଉଁ ବଟା ହେଇକି ରଖା ହେଇଥିଲା ସେଇଟା ପକେଇଲେ। ସେଇଟା ଆପଣମାନେ ଯେତିକି ରାଗ ଖାଉଛନ୍ତି, ରାଗ ଦେଖିକି ଆପଣମାନେ ପକେଇ ପାରିବେ। ଆମକୁ ଯେତିକି ରାଗ ଦରକାର ଆମେ ସେତିକି ପକେଇଛୁ। ଆଉ ଲୁଣ ବି ସ୍ୱାଦ ଅନୁସାରେ ଦେଖିକି ପକେଇଛନ୍ତି ମା। ତାପରେ ଯେଉଁ କଖାରୁ କଟା ହେଇକି ରଖା ହେଇଥିଲା, ସେ କଖାରୁ ଭିତରେ ଯେଉଁ ମଞ୍ଜିଟା ଥିଲା ସେଇଟା ଧୋଇକି ରଖା ହେଇଥିଲା। ଦେଖନ୍ତୁ, ମୁଁ ଏବେ ଯେଉଁ ଆଣିକି ଦେଲି ମାଆଙ୍କୁ, ଆଉ ସେଇଟା ପକା ହେବ। ଆଉ ଯେଉଁ କଖାରୁ ମଞ୍ଜିଟା ପକେଇଲେ ଆଉ ବଡ଼ିରେ ଯେଉଁ ଗୋଟେ ଗୋଟେ ପାଟିରେ ବାଜେ ତ ବହୁତ ଭଲ ଲାଗେ, ସେଥିପାଇଁ ସେଇଟା ପକା ହେଲା କଖାରୁର ମଞ୍ଜିଟା। ଆଉ ଦେଖନ୍ତୁ, ମା ଏବେ କେମିତି ଫେଣୁଛନ୍ତି। ଆଉ ଭଲ ଭାବରେ ଏଇଟା ମିଶିଗଲା ପରେ ଉପରକୁ ନେବେ ପକେଇବା ପାଇଁ। ଦେଖନ୍ତୁ, ଏଇଟା ଭଲ ଭାବରେ ମା ଏବେ ଫେଣ୍ଟି ଦେଲେ। ଆଉ ଲୁଣ ରାଗ ସବୁ ଠିକ୍ଠାକ୍ ହେଇଥିଲା। ତ ମଝିଆ ଯା ବି ଆସିଛନ୍ତି, ମା ଆଉ ମଝିଆ ଯା କରି ଉପରେ ଗଲେଣି। ଏଇଟା ଧରିକି ଯିବେ ଆଉ ପକେଇ ନେବେ 2 ଜଣ। ଆଉ ଟିକେ ଏଇଟା ଟିକେ ବଡ଼ ବଡ଼ ସାଇଜରେ ପକାଯାଏ।
ଦେଖେ, ମାଡ଼ିଦେବୁ।
ଆଉ କେତେ ସୁନ୍ଦର ଭାବରେ ସବୁ ପକେଇଛନ୍ତି।
ତୁ ପକେଇବୁ?
ଆଉ ସେପଟେ କାଲିର ବିରି ଅଛି, ସେ ଭଜା ବଡ଼ି ଅଛି, ସେଇଟା କାଲି ପକା ହେଇଥିଲା ଆଉ ଏଇଟା ଆଜି ପକଉଛନ୍ତି।
ପକେଇବୁ ମା? ପକା।
ଦୁଇଟା ହାତ ନେ ସେ ପାପଡ଼କେ ଫେଣିଲା ପରା ପିନ୍ଧି ଦେଲା ପଛେ ଦେ ସବୁ ନିନେ ଆଣଲା ପେନ୍।
ଜେଜି ଭଜା ବଡ଼ି ବନଉଛନ୍ତି, ମୁଇଁ ପାମ୍ପଡ଼ ବନେଇ ଦଉଛି ବଲ।
ବନା ତରାଇକେ ପଟା।
ମୋର ବାବା କହିଛି ପାମ୍ପଡ଼ ବନେଇ ଦିଅ ବୋଲି, ମୁଇଁ ବନେଇ ଦଉଛି ବଲ। ବଡ଼ି ପକା ସରୁ, ତାପରେ ଯିବୁ ମନ୍ଦିର।
ବଡ଼ି ଶୁଖଲା କି ନାଇଁ ବୋଲେ ଦେଖ ବୋଲଛି, ଏ ଦେ ବଡ଼ି।
ବଡ଼ି ପକେଇବୁ, ବଡ଼ି ପକେଇବୁ। ସେ ବନେଇବ, ଦିଅ କହିବାର। ଦେଖ, ମାଡ଼ିଦେବୁ, ମାଡ଼ିଦେବୁ, ମାଡ଼ିଦେବୁ। ବୋମା ଦିଅ, ବୋମା ଦିଅ।
ସରିଗଲାଣି, ସରିଗଲାଣି, ଆଉ ପକାନା ତୁ।
ହାତ ଧୋଇବୁ ଯା, ତା ଲାଗେ ତାର ହାତ ଗଗ ହେଇଛି। ହାତ ଧୋଇଲୁ କି? ହାତ ଧୋଇଲେ ଦେବି। ସେ ଗଗ ହାତ ହେଇଛି। ହଁ, ଦେବି ଦେବି, ହାତ ଧୋଇକିନା ଆଜି ଦେବି ଯା। ଦେବି ଯେ, ଦେବି ଯେ।
ହଁ, ଚାଟି ଦେ।
ଆଉ ଏବେ ତ ଦେଖିଲେ ରୀତିକାର ବଡ଼ି ପକା। ଆଉ ଭିଡ଼ିଓ ଯଦି ଭଲ ଲାଗିଲା ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି, ନମସ୍କାର।